ବ୍ରହ୍ମପୁରରେ ତାରିଖ 4/1 ଆଦିତ୍ୟ ବାହିନୀ ଆନନ୍ଦ ବାହିନୀ ପୀଠ ପରିଷଦ ଗଞ୍ଜାମ ଜିଲ୍ଲା ଶାଖା ପକ୍ଷରୁ ପୌଷ ପୂର୍ଣ୍ଣିମା ଅବସରରେ ଗୋପାଳପୁର ନିକଟସ୍ଥ ବକ୍ସିପଲ୍ଲୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସମୁଦ୍ର କୂଳରେ 20ତମ ସମୁଦ୍ର ଆରତୀ ଅନୁଷ୍ଠିତ ହୋଇଯାଇଛି। ପୁରୀ ଶଙ୍କରାଚାର୍ଯ୍ୟ 20 ବର୍ଷ ତଳେ ହସ୍ତରେ ଏହି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଥିଲେ। ଗୁରୁଜୀଙ୍କ ନିର୍ଦ୍ଦେଶନାମାରେ ସମଗ୍ର ସମୁଦ୍ର କୂଳ ତୀର୍ଥସ୍ଥଳମାନଙ୍କରେ ପ୍ରତିବର୍ଷ ଏହି ଆରତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଆସୁଛି। ଗଞ୍ଜାମ ଜିଲ୍ଲା ସମ୍ପାଦକ ସନ୍ତୋଷ କୁମାର ସାହୁଙ୍କ ମାର୍ଗଦର୍ଶନରେ କୋଷାଧ୍ୟକ୍ଷ ରାମପ୍ରସାଦ ପଣ୍ଡା, ଉପଦେଷ୍ଟା ଉପେନ୍ଦ୍ରନାଥ ପାଣିଗ୍ରାହୀ, ସଭାପତି ଶିବଶଙ୍କର ମାଦଳା, ରବୀନ୍ଦ୍ର ସାହୁ, ଟୁଙ୍ଗୁରୁ ବିଷୋୟୀ, ବାଲାଜୀ ପାଣିଗ୍ରାହୀ, ମନୋଜ ସାହୁ ତଥା ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ପ୍ରଥମେ ସାଗର ପୂଜା ଆରତୀ, ପୁଷ୍ପାଞ୍ଜଳି ପରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।